ଆନନ୍ଦ ଉଲ୍ଲାସର ସହ ଆୟୋଜିତ ହୋଇଯାଇଛି କୋଣାର୍କ ପଥ ଉତ୍ସବ। ସାମାଜିକ ଅନୁଷ୍ଠାନ ବିକାଶ କୋଣାର୍କ ପଥ ଉତ୍ସବ କମିଟି ଓ ୟୁଭି ଫୁଡ୍ ସହଯୋଗରେ ଏହି ପଥ ଉତ୍ସବ ଆୟୋଜିତ ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି କୋଣାର୍କ ପଥ ଉତ୍ସବକୁ ସରସ ସୁନ୍ଦର କରିବାକୁ ଦେଖିବାକୁ ମିଳିଥିଲା ନୂଆ ପ୍ରୟାସ। କୋଣାର୍କ ସହରର ରାଜରାସ୍ତାରେ ଭିନ୍ନ ଭିନ୍ନ ସଙ୍ଗୀତ ପରିବେଷଣ କରିବା ସହ ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ ଓ ପର୍ଯ୍ୟଟକ। ତେବେ ଏହି ଉତ୍ସବ ମେଡିକାଲ ନିକଟ ଅର୍କ ମଣ୍ଡପରୁ ଶୁଭାରମ୍ଭ ହୋଇ ରିଙ୍ଗ ରୋଡ ଓ ଟୁରିଷ୍ଟ ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ପୁନଃ ମେଡିକାଲ ଛକକୁ ଫେରିଥିଲା ଏହି ପଥ ଉତ୍ସବ। ପରେ ଅର୍କ ମଣ୍ଡପରେ ଉଦଯାପନୀ ଉତ୍ସବ ଆୟୋଜିତ ହୋଇଥିବା ବେଳେ ଏଥିରେ ପୁନଃ ନୃତ୍ୟ କଳା ପ୍ରଦର୍ଶନ କରିଥିଲେ ସମସ୍ତ ପ୍ରତିଯୋଗୀ। ଏହା ସହ ବିଭିନ୍ନ ବିଭାଗର ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥି ଓ ବିଚାରପତିମାନଙ୍କ ଦ୍ୱାରା କରାଯାଇଥିଲା ଆର୍ଥିକ ପୁରସ୍କାର ସହ ଟ୍ରଫି ପ୍ରଦାନ।
ଦେଖନ୍ତୁ, ଏଇଟା ଗୋଟେ ଖୋଲା ମଞ୍ଚ, ସମସ୍ତଙ୍କ ସାମ୍ନାରେ ସେମାନେ ପରଫର୍ମାନ୍ସ ଦେବେ। କେଉଁ ଲୋକ ବି ରେଜିଷ୍ଟ୍ରେସନ କରିପାରିବ, କେହି ବି ଭାଗ ନେଇପାରିବ। ଏହାଦ୍ୱାରା ବହୁତ କିଛି ଲାଭ ହେବ। ଏହାଦ୍ୱାରା ଆର ବର୍ଷରେ ଆମେ ଆଶା କରୁଛୁ ଲକ୍ଷେ ଲୋକ ଆସିବେ, ଶହ ଶହ ଗ୍ରୁପ୍ ନାଚିବେ ଏବଂ ଏଠି ଟୁରିଜିମ୍ ବଢ଼ିବ। ଟୁରିଜିମ୍ ବଢ଼ିଲେ ଲୋକଙ୍କର ଆୟ ବଢ଼ିବ। ହ୍ୱାଇଟ୍ ଟୁରିଜିମ୍ ନିଶ୍ଚିତ ଭାବରେ ବଢ଼ିବ, ଯେମିତି ଗୋଆରେ ବଢ଼ିଛି। ଦ୍ୱିତୀୟ କଥା ହେଲା, ଏଠି ନୂଆ ନୂଆ ଆର୍ଟିଷ୍ଟ ପରଫର୍ମ କରିବେ। ଯିଏ ବହୁତ ଭଲ କରିବ, ସେ ନାଁ କରିବ, ସେ ଆହୁରି ଉପରକୁ ଉଠିବ। ଏଠି ଆମେ ବାଛିକିରି ଆଣୁନୁ, ତେଣୁକରି ଆମେ ଏଠି ବାଛିକିରି ନୂଆ ନୂଆ ଲୋକ ସୃଷ୍ଟି କରିବୁ, ଯିଏକି ଭବିଷ୍ୟତରେ ବହୁତ ଆଗକୁ ଆଗେଇବେ। କଳାର ଦ୍ୱାରା ପ୍ରମୋସନ୍ ହେବ।
ମୁଁ ବ୍ୟାସନଗର ଯାଜପୁର ରୋଡ଼ରୁ ଆସିଛି।
ଆଜି ପଥ ଉତ୍ସବରେ ଆପଣ ଭାଗ ନେଇଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଠି ମୁଁ ମୋର ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରୁଛି, ପ୍ରଦର୍ଶନ ମଧ୍ୟ କରୁଛି, ଆଉ ଆଗକୁ ସମସ୍ତେ କେମିତି ଇନ୍ସପାୟାର ହେଇକି ନିଜ ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରିବେ ତାର ମଧ୍ୟ ମୁଁ ପ୍ରେରଣା ଦେଉଛି।
ମୋ ନାଁ ଦୀକ୍ଷା ନାୟକ, ମୁଁ ଅଷ୍ଟମ କ୍ଲାସରେ ପଢ଼ୁଛି। କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗୁଛି। ଆଉ ଓଡ଼ିଶାର ସମସ୍ତେ ସଂସ୍କୃତିକି ଭୁଲି ଯାଉଛନ୍ତି, ଇଣ୍ଟେଲିଜେଣ୍ଟ ସବୁ କଥା ଇଏ କରି ଓଡ଼ିଶାର କାର୍ଯ୍ୟକ୍ରମ ଭୁଲି ଯାଉଛନ୍ତି। ଆମ ସଂସ୍କୃତିକି ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ ପଥ ଉତ୍ସବ ହେଉଛି କୋଣାର୍କରେ। ମୁଁ ଶପଥ ନେଉଛି ଯେ କୋଣାର୍କର ପଥ ଉତ୍ସବରେ ମୁଁ ସବୁ ବର୍ଷ ଭାଗ ନେବି ଆଉ ଏ ସାଂସ୍କୃତିକକୁ ମୁଁ ସବୁ ବର୍ଷ ପାଇଁ ବଞ୍ଚେଇକି ରଖିବି।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।